ହାଏ, ହ୍ୟାଲୋ, ନମସ୍କାର, କେମିତି છો, କେମିତି ଅଛନ୍ତି? ହୋପ୍ କି ସମସ୍ତେ ବହୁତ ଭଲରେ ଥିବେ। ଯଦି ବି ଭଲରେ ନାହାନ୍ତି ତ ଭଲ ରୁହନ୍ତି ୟାର, ସେଥିରେ କ'ଣ ଅଛି। ଓଡ଼ିଶାରେ ଏବେ ଗୋଟେ ପରେ ଗୋଟେ ଏମ୍ଏମ୍ଏସ୍ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ତମେ ତ ସବୁ ଜାଣୁଥିବ ଆଗେ, ଆଉ ନ୍ୟୁଜ୍ରେ ଆସିବ ଲେଟ୍ରେ, ଇନଷ୍ଟାରେ ଆସିବ ପ୍ରଥମେ କେମିତି କିଛି ଗୋଟେ ହେଇଛି ବୋଲି। ମୁଁ ବୁଝିପାରୁନି ଏମିତି ସବୁ କରୁଛ କ'ଣ ପାଇଁ? ଭଲ ପାଉଛ ଠିକ୍ ଅଛି, ପ୍ରାଇଭେଟ୍ ଟାଇମ୍ ବିତଉଛ ସେଟା ବି ଠିକ୍ ଅଛି, ତମାନେ ଲିଗାଲି ମେଚ୍ୟୁର, ନିଜ ନିଜ ଇଚ୍ଛାରେ ନିଜ ନିଜ ମନରେ କରୁଛ ସେଟା ବି ଠିକ୍ ଅଛି, ହେଲେ ସେ ପ୍ରାଇଭେଟ୍ ଭିଡ଼ିଓ ସୁଟ୍ କରୁଛ କ'ଣ ପାଇଁ? ଏଇଟା କେତେ ଯେ ଭୟାନକ ତମାନେ ଜାଣି ବି ପାରୁନଥିବ ବୋଧେ। ଭିଡ଼ିଓକୁ ଆଉ ବେଶୀ ନେଞ୍ଜରା ନେଞ୍ଜରି କରିବାନି, ନହେଲେ ପେଞ୍ଚରା ପେଞ୍ଚରି ହେଇଯିବ। ଆଉ ହଁ, ଭିଡ଼ିଓରେ ଗୋଟେ ଗୁଡ୍ ନ୍ୟୁଜ୍ ବି ଅଛି। ଭିଡ଼ିଓ ଆଗକୁ ଆଗକୁ ଦେଖିଲେ ଜାଣିବ। ତାହେଲେ କ'ଣ କହୁଛ, ଆରମ୍ଭ କରିବା ଆମର ଏପିସୋଡକୁ? So let's start. ଗଲା କିଛି ଦିନ ହେଲାଣି ଆମ ଓଡ଼ିଶାରେ 5ଟାରୁ 6ଟା ଖଣ୍ଡେ ଭିଡ଼ିଓ ଭାଇରାଲ ହେଇସାରିଲାଣି, ସେ ବି ପୁଣି ସବୁ ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସରଙ୍କର। ବଟ୍ ଲୋକ ବେଶୀ ତେଜୁକ ଭିଡ଼ିଓକୁ ଭାଇରାଲ କଲେ ଆଉ ଫୋକସ୍ କଲେ। ମୁଁ ତ ଅଲରେଡ଼ି ତେଜୁକ କଥା କହିଦେଇଛି, ଯଦି ବି ସେ ଭିଡ଼ିଓ ଦେଖିନ ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ସେଇ ଇନଫ୍ଲୁଏନ୍ସରଙ୍କ ମଧ୍ୟରୁ ପ୍ରିୟଙ୍କା ସନମ ବୋଲି ଗୋଟେ ଜଣେ ଇନଫ୍ଲୁଏନ୍ସର ଅଛନ୍ତି, ତାଙ୍କ ଭିଡ଼ିଓ ବି ଭାଇରାଲ ହେଇଥିଲା ବହୁତ ଦିନ ତଳେ। ହେଲେ ମେନ୍ କଥା ହେଉଛି ସେ ଆସାମୀ ଏବେ ଧରା ପଡ଼ିଯାଇଛି। ଯିଏ ଭିଡ଼ିଓ ଭାଇରାଲ କରିଥିଲା ଆଉ ତା ପଛରେ ଯିଏ ଥିଲା ସିଏ ବି ଧରା ପଡ଼ିଛନ୍ତି।
ତେବେ ଅଭିଯୁକ୍ତ ଜଣକ ହେଉଛି ବିକି ବାରିକ, ଯାହାଙ୍କର ଘର ଜଟଣୀ ଅଞ୍ଚଳରେ।
ବିକି ବାରିକ ଓରଫ ବିକି ପପ୍ ଭାଇ ଜଣକ ଆମର ଆଗରୁ ଫେମସ୍ ଟିକଟକ୍ ଟାଇମରୁ, ପ୍ରିୟଙ୍କା ସନମ ବି।
ବିକି ଏବଂ ସମ୍ପୃକ୍ତ ଇନଷ୍ଟା କୁଇନ୍ ଜଣକ ଦୀର୍ଘ ବର୍ଷ ହେବ ପ୍ରେମ କରୁଥିଲେ।
ବୋଧେ ସେବେଠୁ ଦି ଜଣ ରିଲେସନରେ ଥିଲେ। ଆଉ ଛାଡ଼, ଆମର ସେ ବିଷୟରେ କିଛି କହିବାର ନାହିଁ। ତମମାନଙ୍କର ଆଚ୍ଛା ଖାସା ଫଲୋଅର୍ସ ଅଛନ୍ତି, ଲୋକ ତମମାନଙ୍କୁ ପସନ୍ଦ କରୁଛନ୍ତି, ତମ ରିଲ୍ସକୁ ପସନ୍ଦ କରୁଛନ୍ତି, ସେଇଥିପାଇଁ ଲୋକମାନେ ତମକୁ ଫଲୋ କରୁଛନ୍ତି।
ସେ ପ୍ରେମ ସମୟରେ କିଛି ଭିଡିଓ ମଧ୍ୟ ଉତ୍ତୋଳନ କରିଥିଲେ, ଯୋଉଟା ଅନ୍ତରଙ୍ଗ ମୁହୂର୍ତ୍ତର ଥିଲା।
ହେଲେ ଏବେ ତମେ କଲ କଣ? ତମ ସହ ସହ ସେ ଝିଅ ପିଲାଟାର ବି ଲାଇଫ ଆଉ ଫ୍ୟୁଚର ଦିଟାକ ବର୍ବାଦ କରିଦେଲ। ହେଇକିନା କଣ ହେଇଥିବ କହିଲ? ତମମାନଙ୍କ ଭିତରେ ଝଗଡ଼ା ହେଇଥିବ, ନହେଲେ ତମେ ଆଉ କାହାକୁ ପସନ୍ଦ କରୁଥିବ, ନହେଲେ ସେ ଆଉ କାହାକୁ ପସନ୍ଦ କରୁଥିବ। ତାର ଇଚ୍ଛା ନଥିବ ତମ ସହିତ ରହିବାକୁ କି ତମର ଇଚ୍ଛା ନଥିବ ତା ସହିତ ରହିବାକୁ। ଏଇଆ ତ ନା ଆଉ କଣ?
ସେ ସମ୍ପୃକ୍ତ ଯୁବତୀ ଜଣକ ବିକିଙ୍କ ଠାରୁ ସାଇଡ ହୋଇଯାଇଥିଲେ। ସେତେବେଳେ ବିକି ପ୍ରତିଶୋଧ ନେବା ପାଇଁ ତାଙ୍କର ଇନଷ୍ଟା ଆଇଡି ସହିତ ତାଙ୍କର ରିଲ୍ସ ଏବଂ ସେ ଭିଡିଓକୁ ଏଡିଟିଂ କରି ସୋସିଆଲ ମିଡିଆରେ ଅପଲୋଡ କରିଥିଲେ।
ସେ ଛାଡ଼ିଦେଲା ଯଦି ଛାଡ଼ିଦେଲା, କଣ ହେଇଗଲା ସେଇଠୁ? ତାକୁ ଟୋକା ଅଭାବ ନା ତମକୁ ଟୋକି ଅଭାବ? ଛାଡ଼ି ଦେଇଥାନ୍ତ ତାକୁ ତା ବାଟରେ, ଆଉ ତମେ ତମ ଅଲଗା ବାଟ ଦେଖିଥାନ୍ତ। ଭଲ ପାଉଥିଲ ଯେହେତୁ, ମାନେ କଷ୍ଟ ହେଇଥାନ୍ତା, ନିଶ୍ଚିତ ହେଇଥାନ୍ତା। ହେଲେ ଏମିତି ଭିଡ଼ିଓ ଭାଇରାଲ କଲି ତମମାନେ କୋଉ ଖୁସିରେ ରହିଲ ଯେ? ଯା ମାମୁଁ ଘରେ ଏବେ ଚକି ପେଶୁଥା। ତମମାନଙ୍କର ଆଚ୍ଛା ଖାସା ଫଲୋଅର୍ସ ଅଛି, ତମାନେ ପଇସା ବି ଇନକମ୍ କରୁଥିଲେ, ବହୁତ ଆଚ୍ଛା ଖାସା ପଇସା ଇନକମ୍ କରୁଥିବ।
ଏ ଭିଡିଓ ଭାଇରାଲ କରିଦେ ବୋଲି ଧମକ ଦେଇଥିଲେ। ଯଦି ଭିଡିଓ ଭାଇରାଲ ନ କରିବି ତେବେ ମତେ ଟଙ୍କା ଦେ ବୋଲି ମଧ୍ୟ ବିକି ଯାହା କହିଥିବା କଥା ପୋଲିସ ସୂତ୍ରରୁ ପକ୍କା ଖବର ମିଳିଛି। ତେବେ
ତାପରେ ବି ତା ଭିଡ଼ିଓକୁ ଭାଇରାଲ ନ କରିବା ପାଇଁ ପଇସା ମାଗୁଥିଲ? ହା ତେରିକା ରେ, ଛି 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 ଛି। ମୁଁ ବି ଦେଖିକି ଭାବୁଥିଲି କି ନାଇଁ, ପିଲା ଗୁଡ଼ା ବହୁତ ଭଲ ପିଲା ଗୁଡ଼ା, ଭଲ ଘରର ବୋଲିକା। ହେଲେ ତମାନେ ବଡ଼ ହେଲା ପରେ ଏମିତି ସବୁ ଗୋଟେ ଗୋଟେ କାଣ୍ଡ କାରନାମା କରିବ, ଏଟା ମୁଁ କେବେ ଭାବିନଥିଲି ଭାଇ।
ବିକିକୁ ଯେତେବେଳେ ପୋଲିସ ଧରିଛି, ବିକି ପୋଲିସ ଆଗରେ ସବୁ ସତ କଥା କହିଛି ଯେ ପ୍ରକୃତରେ ପ୍ରେମରେ ବିଚ୍ଛେଦ ହିଁ ଏ ଭିଡିଓ ଭାଇରାଲ ପଛର ପ୍ରକୃତ କାରଣ ବୋଲି ପୋଲିସ ଏବେ ଜାଣିବାକୁ ପାଇଛି।
ଏବେ ତମ ଫ୍ୟୁଚର କଣ, ସେ ଝିଅର ଫ୍ୟୁଚର କଣ, ଦି ଜଣଙ୍କର ଫ୍ୟୁଚର ଗୁଣ୍ଡ ଚୁଲିକି। ବ୍ରେକଅପ୍ ପରେ ତମେ ତା ଭିଡ଼ିଓକୁ ଭାଇରାଲ କଲ, ଏବେ ମିଡିଆ ତମ ଭିଡ଼ିଓକୁ ଉଠେଇ ପକେଇ ଗଡେଇ ତଡେଇ ଆଣ୍ଠେଇ ପେଟେଇକିନା ଭାଇରାଲ କରୁଛି। ଆଉ ବିକି ସହ ବି ଆଉ ଜଣେ କିଏ ଗୋଟେ ଘୋଷଣା ହେଇକିନା ଯାଉଛି, ସେ କିଏ କି? ଶୁଣିବାକୁ ମିଳିଛି କି ସେ କୁଆଡ଼େ ତାର ସାଙ୍ଗ, ଯିଏକି ବିକି ସହ ମିଶିକି ତା ଭିଡ଼ିଓକୁ ଭାଇରାଲ କରିବା ତାକୁ ହେଲ୍ପ କରିଥିଲା। ଆମେ not sure, ମିଡିଆରେ ଯାହା ଶୁଣିବାକୁ ମିଳୁଛି ଆମେ ଭାଇ କହୁଛୁ।
ଆଉ ସେହି ଭିଡିଓକୁ ଭାଇରାଲ ବି କରିଦେଲା, ଯାହାକୁ ପୁରା ଓଡ଼ିଶାବାସୀ ଦେଖିଛନ୍ତି।
ଦେଖ, ସେଥିପାଇଁ ମିଡ଼ିଆ ଭାଇ ଭଉଣୀକୁ କ'ଣ ଗୋଟେ ଆଙ୍ଗୁଠି ଦେଖେଇକିନା କହିଯାଉଛି, ସେ ଆର କହିଯାଉଛି, ସିଏ ଯିଏ ଭାଇରାଲ କରୁଛି ସେ ଶଳା ଚୁପ୍ ଅଛି, ୟାର ବେଶୀ ନିଆଁ ଲାଗିଯାଉଛି। ମିଡ଼ିଆ ଭାଇ ଭଉଣୀ ଗାଡ଼ି ଭିତରେ ଅଛି କହୁଛି, ଆହୁରି କହିବାକୁ ବାକି ଅଛି ରେ ପୁଅ, ତୋର ସାଙ୍ଗ ପରା ଜୀବନ ଦେଇଦେବେ, ଇଏ ଜେଲ୍ କ'ଣ ନା କ'ଣ?
क्या बात है सर।
ଆଟଲିଷ୍ଟ ତୁ ତ ତାକୁ ବୁଝେଇ ପାରିଥାନ୍ତୁ ନା, ଏସବୁ ଜିନିଷ କରନି, ଏସବୁ ହେଉଛି ଭୁଲ ଜିନିଷ, ଖରାପ ଜିନିଷ, ତା ଜୀବନ ନଷ୍ଟ ହେଇପାରେ, ଏସବୁ ଭୁଲ ବୋଲି ଏସବୁ କରନା। ହେଲେ ନାଇଁ, ସାଙ୍ଗ ତ ଆଉ ସାଙ୍ଗ ତ କିଳା ଧରିକି ଭିତରକୁ ଗଲା, ଏବେ ତୁ ବି ତା ପଛରେ ଧରିକି କିଳାଟାକୁ ପଛେ ପଛେ ଯା, ଆଉ କ'ଣ। ଦୁନିଆରେ କେହି ବି ବିଶ୍ୱାସ ଯୋଗ୍ୟ ନୁହଁ, ସେ ପୁଅ ହଉ କି ଝିଅ। ଯୋଉଠି ଏତେ ଏତେ ବର୍ଷର ସମ୍ପର୍କର ଫାଟ ସୃଷ୍ଟି ହେଉଛି, ସେ ଜାଗାରେ ଆମେ ବା କ'ଣ? ଆଁ ଆଜିକା ଯୁଗର ଛୁଆ ହେଇକି ଆମେ ବି କ'ଣଟା ନେଉଟେଇ ପକେଇବୁ କହିଲ? ଗୋଟେ କଥା କହିବି, ଏ ଦୁନିଆରେ ମା ବାପାଙ୍କୁ ଛାଡ଼ିଦେଲେ ଆଉ କେହି କାହାର ନୁହଁ। ଷ୍ଟାର୍ଟିଂରୁ ଗୋଟେ ଗୁଡ୍ ନ୍ୟୁଜ୍ କଥା କହିଥିଲି।
ଯୁବକଙ୍କୁ ଗିରଫ କରାଯାଇଛି ଯାଜପୁରର ଜାରକାରୁ। ଧରାପଡ଼ିଛନ୍ତି ଇନଷ୍ଟାଗାର୍ଲଙ୍କର ପ୍ରେମିକ ତଥା ଯୁବକ ଅମିୟ।
ଅମିୟ ଚକ୍ର, ଯିଏ ତେଜୁକ ଭିଡ଼ିଓ ଭାଇରାଲ କରିଥିଲା, ସିଏ ଏବେ ଯାହା ବି ହଉ ଧରା ପଡ଼ିଛି। ଏତେ ଦିନ ପରେ ହାତକୁ ଆଇଛି ଶଳାଟା।
क्या बात कर रहे हैं?
ମୁଁ ଗୋଟେ କଥା ବୁଝିପାରୁନି, ଏ ଶଳାଟାକୁ ଧରିବା ପାଇଁ ଏତେ ଦିନ ମାସ ମାସ ସମୟ ଲାଗିଗଲା। କୋଉଠି ଏମିତି ଥିଲା କି? ମୂଷା ଭଳିଆ ଗାତ ଫାତ କରି କ'ଣ ଏକାଥର ପାତାଳ ଭିତରକୁ ପଳେଇଥିଲା ନା କ'ଣ? ଯାହାକୁ ଅଭିଯୁକ୍ତ ଧରା ପଡ଼ିଲା ତାକୁ ଟିକେ ଶାନ୍ତି, ଆଉ ଆମକୁ ତ ଡବଲ ଶାନ୍ତି ଟିକେ ଆମମାନଙ୍କୁ ଟିକେ ଦେଇ ଦିଅନ୍ତାନି। ଅଦା ରସୁଣ ଭଳିଆ ଟିକେ ଦୁଇଟା ଛେଚି ଦେବାକୁ ଇଚ୍ଛା ମୋତେ। ମୁଁ କୁହନ୍ତି କି ତୋର ଖଣ୍ଡେ ମୁଁ ଭାଇରାଲ କରିଦିଅନ୍ତି ଅଲଗା ପ୍ରକାର ଏମ୍ଏମ୍ଏସ୍ ଭିଡ଼ିଓ ଭାଇରାଲ କରିକି ଦି ଜଣ ଯାକ ପାଇଲ କ'ଣ?
ତୁ ତୋ ମାମୁଁ ଘରେ, ସେ ତା ମାମୁଁ ଘରେ, ମିଶିକି ମାନେ ଗୋଟାଏ ମାମୁଁ ଘରେ ଅଛନ୍ତି, କିନ୍ତୁ କଥା ଗୋଟାଏ ମାମୁଁ ଘର। ଏବେ ଗୋଟେ ଭଉଣୀର ଭିଡ଼ିଓ ଦେଖ।
ଯୋଉ ଭିଡିଓ ଆପଣ ମାନେ ସବୁ ଦେଖୁଛ ଆଉ ମତେ ଖରାପ କମେଣ୍ଟ କରୁଛ, ଏଇ ଭିଡିଓ ହଉଛି 2020 ମସିହାର। ଆଉ ଯିଏ ସବୁ କିଛି କରିଥିଲା ନା, ତାକୁ ଅଲରେଡି ତା ଦଣ୍ଡ ମିଳି ସାରିଛି। ଆଉ 2021ରେ ଏଇ କେସଟା ଟୋଟାଲ କ୍ଲୋଜ ଆଉ କମ୍ପ୍ରମାଇଜ ବି ହେଇସାରିଛି। ଯୋଉ ଟାଇମରେ ଏଇ ସବୁ ମୋ ସହ ଘଟିଥିଲା, ସେ ଟାଇମରେ ମୁଁ ସୋସିଆଲ ମିଡିଆରେ ପାଦ ଦେଇନଥିଲି। ସାୟଦ ମୁଁ 2 ବର୍ଷ ପରେ ସୋସିଆଲ ମିଡିଆରେ ପାଦ
ଏ ଭଉଣୀ ଜଣକ ହେଉଛନ୍ତି ସେଇ ଛଅ ଜଣଙ୍କ ମଧ୍ୟରୁ ଜଣେ, ହଁ, ଯାହାର ଭିଡ଼ିଓ ବର୍ଷ ପୂର୍ବରୁ ଭାଇରାଲ ହେଇଥିଲା। ଆଉ ଦୋଷୀ ବି କୁଆଡ଼େ ଦଣ୍ଡ ପାଇଯାଇଛି, ଯାହା ମ୍ୟାଡ଼ାମ କହୁଛନ୍ତି। ହେଲେ ପିଲାମାନେ ଏବେ ତାଙ୍କୁ ବଞ୍ଚିବାକୁ ଦଉନାହାନ୍ତି। ପୁରୁଣା ଭାଇରାଲ ଭିଡ଼ିଓକୁ ଆଣିକି ଏବେ ଭାଇରାଲ କରୁଛନ୍ତି ପୁଣି ଆଉ ଥରେ।
ଯୋଉ ଭୁଲ ସେ ଲାଇଫରେ 3 ବର୍ଷ 4 ବର୍ଷ ତଳେ କରିଥିଲା, ସେଇ ଲାଇଫରେ ସେ ବୁଡିକି ରହୁ, ତା ଲାଇଫରେ କେବେ ଉନ୍ନତି ନ କରିପାରୁ। କଣ ଚାହୁଁଛ ତମେ ମାନେ? ମାନେ ଚାହିଁଲେ ବି, ମାନେ ସାହସ ଦେଇକି ଯଦି ଗୋଟେ ପାଦ ବଢିବା ପାଇଁ ବି ଚାହିଁବ ନା, ତମେ ମାନେ ତାକୁ ତା ସାହସ ହିଁ ଭାଙ୍ଗି ଦଉଛ, ମାନେ ଗୋଟେ ଝିଅକୁ ମାରିଦବା ପାଇଁ।
ଭଉଣୀ, ଏଇ ଦୁନିଆଟା ହିଁ ସେମିତି, ଏଠି ହାତ ମାପି ଚାଖେଣ୍ଡେ ଚାଲିବାକୁ ପଡ଼େ। ହେଲେ ଭଉଣୀ, ପଛ କଥା ଭୁଲିକି ଲାଇଫରେ ଆଗକୁ ବଢ଼, ଏମାନଙ୍କୁ ଇଗ୍ନୋର କରିବା ଶିଖ। ଆଉ ଯେହେତୁ ହେଇଛି ତ ଲୋକ କହିବେ, ଲୋକଙ୍କର କାମ ହେଉଛି କହିବା, ତ ସେସବୁକୁ ଇଗ୍ନୋର କରିକି ଆଗକୁ ବଢ଼ି ଚାଲ। ଓଡ଼ିଶା ପୋଲିସକୁ ଧନ୍ୟବାଦ, ଯାହାକି ଏ ଅପରାଧୀମାନଙ୍କୁ ଧରିଲେ। ଆମ ଓଡ଼ିଶା ପୋଲିସ ଆଉ ଜଜମେଣ୍ଟ ଉପରେ ସେତିକି ଭରସା ଅଛି, ଏ ଦୁଇ ଜଣଙ୍କୁ ପ୍ରପରଲି ନ୍ୟାୟ ମିଳିବ। ମୋର ଗୋଟେ ଜିନିଷ ସମସ୍ତଙ୍କୁ ରିକ୍ୱେଷ୍ଟ, ଏସବୁ ଜିନିଷଠୁ ଦୂରେଇ ରୁହନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଦେଖା ହେବା ଆମର ଗୋଟେ କିଛି ଏମିତି ଦମଦାର ଭିଡ଼ିଓରେ। Till then, bye bye,